ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଟମାଟୋ ଖଜୁରୀ ଆମ୍ବ ସଢ଼ାର ଖଟା। ମୁଁ ଆଜି ଖଟା ପ୍ରସ୍ତୁତ କରିବି। ଟମାଟୋ ନେଇଛି, ଆମ୍ବ ସଢ଼ା ନେଇଛି, କାଜୁ କିସମିସ୍ ନେଇଛି, ଫୁଟଣ ନେଇଛି, ହେଙ୍ଗୁ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଖଜୁର ନେଇଛି, ଚିନି ନେଇଛି, ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ନେଇଛି, ଶୁଖିଲା ଲଙ୍କା ନେଇଛି, ତେଜପତ୍ର ନେଇଛି। ଚିନି ନେଇପାରିବେ, ଗୁଡ଼ ବି ନେଇପାରିବେ। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲାଣି, ତେଲ ଦେଇଦେବା। ଆମ ଓଡ଼ିଆମାନଙ୍କର ସାଧାରଣତଃ ଖଟାରେ ଭୃସଙ୍ଗ ପତ୍ର ପକାଯାଏ। ଖଟାରେ ଭୃସଙ୍ଗ ପତ୍ର ପଡ଼ିଲେ ଭଲ ବାସ୍ନା ଆସେ। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଖଟା ପ୍ରସ୍ତୁତ।
ଭଜା ଜିରା ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଆମ ଓଡ଼ିଆମାନଙ୍କର ଖଟାରେ ଭୃସଙ୍ଗ ପତ୍ର, ଭଜା ଜିରା ଲଙ୍କା ଗୁଣ୍ଡ ନିଶ୍ଚିନ୍ତ ଭାବରେ ପଡ଼େ।